ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ସମ୍ପର୍କରେ ଆଲୋଚନା କରିବା, ଯାହାକି +3 ଥାର୍ଡ଼ ସେମିଷ୍ଟାର କୋର୍ 5 ୟୁନିଟ୍ 2ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ସେମିଷ୍ଟରରେ ଯେମିତି ପ୍ରଶ୍ନ ଆସେ କି ଓଡ଼ିଆ ଲିପିର ଉନ୍ମେଷ ବିଷୟରେ ଆଲୋଚନା କର, ଅର୍ଥାତ୍ ଓଡ଼ିଆ ଲିପି କେଉଁଠାରୁ ଉନ୍ମେଷ ହୋଇଥିଲା ବା ଜନ୍ମ ହୋଇଥିଲା ବା ସୃଷ୍ଟି ହୋଇଥିଲା, ସେ ସମ୍ପର୍କରେ ଆମେ ଆଜି ଜାଣିବା। କେଉଁ ଅଞ୍ଚଳରେ ପ୍ରଥମେ ଲିପିର ଉନ୍ମେଷ ହୋଇଥିଲା, ତାହା ଅଦ୍ୟାବଧି ସଠିକ୍ ଭାବରେ ନିରୂପଣ କରାଯାଇପାରି ନାହିଁ। ଲିପି ହେଉଛି ବାଚିକ ଭାଷାର ଏକ ଲୈଖିକ ସାଙ୍କେତିକ କାର୍ଯ୍ୟ, ଅର୍ଥାତ୍ ଲିପି ଦ୍ୱାରା ଆମେ ବାଚିକ ଭାଷାକୁ ପରିପ୍ରକାଶ କରିଥାଉ। ବାଚିକ ଭାଷାର ଲୈଖିକ ସାଙ୍କେତିକ କାର୍ଯ୍ୟ ହେଉଛି ଲିପି। ଲିପ୍ୟତେ ଶବ୍ଦରୁ ଲିପି ଶବ୍ଦର ସୃଷ୍ଟି। ଭାଷା ଅଧ୍ୟୟନ କ୍ଷେତ୍ରରେ ମନୁଷ୍ୟର ସଫଳ ଅନୁସନ୍ଧାନ ହେଉଛି ଲିପି। ଲିପି ସାହାଯ୍ୟରେ ଭାଷା ଓ ସାହିତ୍ୟ ଦୀର୍ଘାୟୁ ହୋଇପାରିଛି। ମାନବ ସଭ୍ୟତା ଓ ସଂସ୍କୃତିର ଉନ୍ମେଷ ଓ ବିକାଶରେ ଲିପିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମ ଭାଷା ଅଧ୍ୟୟନ କ୍ଷେତ୍ରରେ ମନୁଷ୍ୟର ସଫଳ ଅନୁସନ୍ଧାନ ହେଉଛି ଲିପି, ଯାହା ସାହାଯ୍ୟରେ ଆମେ ଭାଷା ଓ ସାହିତ୍ୟ ଦୀର୍ଘାୟୁ ହୋଇପାରିଛି, ମାନବ ସଭ୍ୟତା ଏବଂ ସଂସ୍କୃତିର ଉନ୍ମେଷ ଓ ବିକାଶ ହୋଇପାରିଛି। ମନୁଷ୍ୟ ମନରେ ଜନ୍ମ ନେଉଥିବା ଭାବ, ଅନୁଭାବ, ଚେତନା, ଚିନ୍ତା, ଇଚ୍ଛା, ଆକାଂକ୍ଷା ପ୍ରଭୃତିକୁ ଭାଷା ମାଧ୍ୟମରେ ଲିଖିତ ପ୍ରତିକ୍ରିୟା ଦ୍ୱାରା ବ୍ୟକ୍ତ କରିବା ନିମିତ୍ତ ଯେଉଁ ସବୁ ସଂକେତର ସୃଷ୍ଟି ହୋଇଛି, ସେସବୁକୁ ଲିପି କୁହାଯାଏ। ତ ସର୍ଟ କୋଶ୍ଚିନ୍ ଆସିପାରେ, ଲିପି କାହାକୁ କୁହାଯାଏ? କ'ଣ ହେଲା ନା, ମନୁଷ୍ୟ ମନରେ ଜନ୍ମ ନେଉଥିବା ଯେଉଁ ଭାବ ବା ଅନୁଭାବ, ଚେତନା, ଚିନ୍ତା, ଇଚ୍ଛା ବା ଆକାଂକ୍ଷା ପ୍ରଭୃତିକୁ ଭାଷା ମାଧ୍ୟମରେ ଲିଖିତ ପ୍ରତିକ୍ରିୟା ଦ୍ୱାରା ବ୍ୟକ୍ତ କରିବାର ନିମିତ୍ତ ଯେଉଁ ସବୁ ସଂକେତର ସୃଷ୍ଟି ହୋଇଛି, ସେସବୁକୁ ଲିପି କୁହାଯାଏ। କାଲି ଆମେ ଜାଣିଥିଲେ ଭାଷା କାହାକୁ କୁହାଯାଏ, କି ମନୁଷ୍ୟର ଭାବ ବା ଅନୁଭାବ, ଚିନ୍ତା ବା ଆକାଂକ୍ଷା ପ୍ରଭୃତିକୁ ଭାଷା ମାଧ୍ୟମରେ ପରିପ୍ରକାଶ କରାଯାଇଥାଏ ବା ଶବ୍ଦ ମାଧ୍ୟମରେ ପରିପ୍ରକାଶ କରାଯାଇଥାଏ, ତାହାକୁ ଭାଷା କୁହାଯାଏ। ତ ଆଜି ଆମେ ଜାଣିଲେ କି ମନୁଷ୍ୟର ଯେଉଁ ଭାବ, ଅନୁଭାବ, ଚିନ୍ତା ବା ଆକାଂକ୍ଷାକୁ ଭାଷା ମାଧ୍ୟମରେ ଲିଖିତ ପ୍ରତିକ୍ରିୟା ଦ୍ୱାରା, ଲିଖନ ପ୍ରଣାଳୀରେ ବ୍ୟକ୍ତ କରିବା ଦ୍ୱାରା ଯାହା ସବୁ ସଂକେତର ସୃଷ୍ଟି ହୋଇଥାଏ, ସେସବୁକୁ ଲିପି କୁହାଯାଏ। ଲିପିକୁ ବର୍ଣ୍ଣ ବା ଅକ୍ଷର ବୋଲି ମଧ୍ୟ କୁହାଯାଇଥାଏ। ପୃଥିବୀରେ ଅନେକ ଲିଖିତ ଭାଷା ରହିଛି। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ଅକ୍ଷର ରହିଛି। ଭିନ୍ନ ଭିନ୍ନ ଭାଷାର ଅକ୍ଷର ବା ଲିପିର ଆକାର ଓ ଉଚ୍ଚାରଣ ସମାନ ନୁହେଁ। ଆମର ପୃଥିବୀରେ ଯେଉଁ ଅନେକ ପ୍ରକାର ଲିଖିତ ଭାଷା ରହିଛି, ତା'ର ବିଭିନ୍ନ ପ୍ରକାର ବିଭିନ୍ନ ସଂଖ୍ୟକର ଯେଉଁ ଅକ୍ଷର ରହିଛି, ସେଇ ଭାଷାର ଅକ୍ଷର ବା ଲିପିର ଆକାର ବା ଉଚ୍ଚାରଣ ସମାନ ନୁହେଁ। ଲିପିର ଉନ୍ମେଷ ଓ ବିକାଶ ପ୍ରତି ଦୃଷ୍ଟି ନିକ୍ଷେପ କଲେ ଜଣାଯାଏ, ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଲିପିର ଉନ୍ମେଷ ଘଟିଥିଲା। ପ୍ରାଚୀନ କାଳରେ ପ୍ରସ୍ତର, ଲୌହ, ତାମ୍ର, ସୁବର୍ଣ୍ଣ, ରୌପ୍ୟ, କାଷ୍ଠ, ଚର୍ମ, ଖର୍ପର, ତାଳପତ୍ର ଓ ଭୁଜପତ୍ର ପ୍ରଭୃତିରେ ବିଭିନ୍ନ ଅଞ୍ଚଳର ଅଧିବାସୀମାନେ ଲିପି ଲେଖୁଥିଲେ ଅଥବା ଖୋଦନ କରୁଥିଲେ। ପ୍ରାଚୀନ କାଳରେ ଯେହେତୁ ଲିପିର ଉନ୍ମେଷ ଘଟିଥିଲା, ତା'ର ଉନ୍ମେଷ ଓ ବିକାଶ ପାଇଁ ସେମାନେ ଲୌହ ପ୍ରସ୍ତର ବା ତାମ୍ରପତ୍ର ବା ସୁବର୍ଣ୍ଣ, ରୌପ୍ୟ, କାଷ୍ଠ, ତାଳପତ୍ର କିମ୍ବା ଭୁଜପତ୍ର ପ୍ରଭୃତିରେ ଲିପିକୁ ଖୋଦନ କରୁଥିଲେ। ପ୍ରାଥମିକ ପର୍ଯ୍ୟାୟରେ ସାଙ୍କେତିକ ଲିପି ଲିଖନ ହେଉଥିଲେ ହେଁ ଲିଖନ ପଦ୍ଧତିର ଉତ୍ତରଣରେ ଚିତ୍ରଲିପି, ଧ୍ୱନିଲିପି ଓ ଶଙ୍କୁଲିପି ପ୍ରଭୃତି ଲିଖନ ହେଲା। ସର୍ବଶେଷରେ ଏହାର ପରିବର୍ତ୍ତନ ଘଟି ଭିନ୍ନ ଭିନ୍ନ ଭାଷା ନିମିତ୍ତ ବିଭିନ୍ନ ଆକୃତିର ଲିପି ଜନ୍ମ ନେଲା। ଲିପି ଉଦ୍ଭାବନ ହେବା ପରେ ଭାଷା ବିକଶିତ ହେଲା।
କ୍ରମେ ଲୋକଙ୍କ କଥିତ ଭାଷା ପ୍ରଜ୍ଞାର ଐଶ୍ୱର୍ଯ୍ୟମୟ ଆଭାସରେ ଉଦ୍ଭାସିତ ହୋଇ ସାହିତ୍ୟର ସ୍ୱରୂପ ଧାରଣ କଲା। ପରେ ପରେ ଲିଖନ ପଦ୍ଧତି ମାଧ୍ୟମରେ ଚିତ୍ରଲିପି, ଧ୍ୱନିଲିପି ବା ଶଙ୍କୁଲିପି ପ୍ରଭୃତିର ଲିଖନ ହେଲା, ଯାହାଦ୍ୱାରା ଭିନ୍ନ ଭିନ୍ନ ଭାଷା ନିମିତ୍ତ ବିଭିନ୍ନ ଆକୃତିର ଲିପି ଜନ୍ମ ନେଲା। ପରେ ଲିପି ଉଦ୍ଭାବନ ହେବା ପରେ ଭାଷା ବିକଶିତ ହେଲା। କ୍ରମେ ଲୋକଙ୍କ କଥିତ ଭାଷା ଏକ ଲିଖିତ ଭାଷାରେ ପରିଣତ ହେଲା ବା ସାହିତ୍ୟର ସ୍ୱରୂପ ଧାରଣ କଲା। ସେହି ସାହିତ୍ୟ ଥିଲା କଥିତ ସାହିତ୍ୟ। ଲିପି ଉଦ୍ଭାବନ ପରେ ସେହି ସାହିତ୍ୟକୁ ଲିପିବଦ୍ଧ କରାଗଲା। ମନୁଷ୍ୟର ଯେଉଁ ପ୍ରଥମ ସାହିତ୍ୟ ଥିଲା, ତାହା ହେଉଛି କଥିତ ସାହିତ୍ୟ। ପରେ ପରେ ଲିପି ଉଦ୍ଭାବନ ପରେ ସେହି ସାହିତ୍ୟକୁ ଲିପିବଦ୍ଧ କରାଗଲା। ପ୍ରାଥମିକ ଅବସ୍ଥାରେ କାଠପଟା ଓ ଚମଡ଼ା ବା ଛାଲିରେ ଏହା ଲିପିବଦ୍ଧ କରାଯାଉଥିଲା। ସାହିତ୍ୟର ମାତ୍ରା ବୃଦ୍ଧି ପାଇବା ପରେ ତାଳପତ୍ର, ଭୁଜପତ୍ର ଆଦିରେ ଲିପି ଲିଖନ କରାଗଲା। ଏହା ସୁବିଧାଜନକ ବୋଧ ହେବାରୁ ପୃଥିବୀର ବିଭିନ୍ନ ଅଞ୍ଚଳରେ ପ୍ରଚଳନ ହେଲା। କାଠପଟା ବା ଚମଡ଼ା ବା ଛାଲିରେ ଯେଉଁ ଲିପି ଲେଖାଯାଉଥିଲା, ତା ସୁବିଧା ନ ହେବାରୁ ପରେ ପରେ ତାଳପତ୍ର ବା ଭୁଜପତ୍ରରେ ଲିପି ଲିଖନ କରାଗଲା। ତା ସୁବିଧାଜନକ ବୋଧ ହେବାରୁ ବିଭିନ୍ନ ଅଞ୍ଚଳରେ ଲିପିର ପ୍ରଚଳନ ହେଲା। ପ୍ରାଚ୍ୟ ଦେଶମାନଙ୍କରେ ତାଳପତ୍ର ବା ଭୁଜପତ୍ରରେ ଏବଂ ପାଶ୍ଚାତ୍ୟ ଦେଶମାନଙ୍କରେ ପାପିରସ ନାମକ ଏକ ବୃକ୍ଷରୁ ପ୍ରସ୍ତୁତ ପଟିରେ ଲିପି ଲିଖନ ହେଉଥିଲା। ପରବର୍ତ୍ତୀ କାଳରେ କାଗଜର ଉଦ୍ଭାବନ ହେଲା। ପାପିରସ ଗଛର ଗଣ୍ଡିରୁ ପ୍ରଥମେ କାଗଜ ପ୍ରସ୍ତୁତ କରାଯାଇଥିବାରୁ କାଗଜକୁ ପାଶ୍ଚାତ୍ୟ ଦେଶରେ ପେପର କୁହାଗଲା। ତ ଏଇଟା ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, କି ପାପିରସ ଗଛର ଗଣ୍ଡିରୁ ପ୍ରଥମେ କାଗଜ ପ୍ରସ୍ତୁତ କରାଯାଇଥିଲା ଏବଂ ପାଶ୍ଚାତ୍ୟ ଦେଶରେ ସେହି କାଗଜକୁ ପେପର କୁହାଗଲା। ଏହା ସୁବିଧାଜନକ ନ ହେବାରୁ ବାଉଁଶ ମଣ୍ଡ ବା ସବାଇ ଘାସ ପ୍ରଭୃତିରୁ କାଗଜ ପ୍ରସ୍ତୁତ କରାଗଲା। ସେ ଯେଉଁ ପାପିରସ ନାମକ ବୃକ୍ଷରୁ ପ୍ରସ୍ତୁତ ପଟି ବା କାଗଜ ତିଆରି କରାଯାଉଥିଲା ବା ପେପର ଯାହାକୁ କୁହାଯାଉଥିଲା, ସେଥିରେ ଲେଖିବାକୁ ସୁବିଧାଜନକ ନ ହେବାରୁ ପରେ ପରେ ବାଉଁଶ ମଣ୍ଡ ବା ସବାଇ ଘାସରୁ କାଗଜ ପ୍ରସ୍ତୁତ କରାଗଲା। କାଗଜର ପ୍ରଚଳନ ହେତୁ ଲିପିର ପ୍ରଚଳନ ବ୍ୟାପକ ଓ ବିସ୍ତୃତ ହୋଇଥିଲା। ଭାରତରେ ଆଜିକୁ 5000 ବର୍ଷ ପୂର୍ବେ ଏକ ଉନ୍ନତ ମାନବ ସଭ୍ୟତାର ବିକାଶ ଘଟିଥିଲା ଏବଂ ସେମାନେ ଉନ୍ନତ ଲିପିର ବ୍ୟବହାର ଜାଣିଥିଲେ। ତେଣୁ ବ୍ୟକ୍ତ କରାଯାଇପାରେ, ଭାରତର ଏକ ସ୍ୱତନ୍ତ୍ର ଲିଖନ ପଦ୍ଧତି ଥିଲା, ଯହିଁରୁ ସୌନ୍ଧବ ଲିପି ଜନ୍ମ ନେଇଥିଲା। ଭାରତରୁ ପ୍ରାପ୍ତ ସୌନ୍ଧବ ଲିପି ଏବଂ ଭାରତରେ ପ୍ରଚଳିତ ବ୍ରାହ୍ମୀ ଲିପିର ସମୟ ମଧ୍ୟରେ 2000 ବର୍ଷ ବ୍ୟବଧାନ ରହୁଛି। ଯେଉଁ ସୌନ୍ଧବ ଲିପି ଏବଂ ଭାରତରେ ପ୍ରଚଳିତ ବ୍ରାହ୍ମୀ ଲିପିର ସମୟ ସୀମା ମଧ୍ୟରେ 2000 ବର୍ଷର ବ୍ୟବଧାନ ବା ପାର୍ଥକ୍ୟ ରହୁଛି। ଅଦ୍ୟାବଧି ସୌନ୍ଧବ ଲିପି ବା ବ୍ରାହ୍ମୀ ଲିପିର ମଧ୍ୟବର୍ତ୍ତୀକାଳୀନ କୌଣସି ଲିପି ଆବିଷ୍କୃତ ହୋଇନଥିବାରୁ ସୌନ୍ଧବ ଲିପିର ପାଠୋଦ୍ଧାର ସମ୍ଭବ ହୋଇପାରିନାହିଁ। ଆଜି ମଧ୍ୟ ସୌନ୍ଧବ ଲିପି ବା ବ୍ରାହ୍ମୀ ଲିପିର ଯେଉଁ ମଧ୍ୟବର୍ତ୍ତୀକାଳୀନ, ଯେଉଁଟାକି 2000 ବର୍ଷ ବ୍ୟବଧାନ ରହିଥିଲା, ସେଇ ମଧ୍ୟବର୍ତ୍ତୀକାଳୀନ କୌଣସି ଲିପି ଯେଉଁଟା ଆବିଷ୍କୃତ ହୋଇନଥିବାରୁ ସୌନ୍ଧବ ଲିପିର ପାଠୋଦ୍ଧାର ସମ୍ଭବ ହୋଇପାରିନାହିଁ। ଲିପିତତ୍ତ୍ୱବିତ୍ମାନେ ଯେଉଁ ତିନି ପ୍ରକାର ଲିଖନ ପଦ୍ଧତି ପ୍ରାଚୀନ କାଳରେ ପ୍ରଚଳିତ ଥିବା ବିବେଚନା କରିଛନ୍ତି, ତନ୍ମଧ୍ୟରୁ ପ୍ରାଚୀନ ଇଜିପ୍ଟ ଲିପି ଗ୍ରୀକ୍ ଓ ଫିନେସିଆନମାନଙ୍କ ଦ୍ୱାରା ବିକଶିତ ହୋଇ ଭିନ୍ନ ଭିନ୍ନ ରୂପ ଧାରଣ କରିଥିଲା। ଇଜିପ୍ଟ ଲିଖନ ପଦ୍ଧତିରେ ଚିତ୍ରାକ୍ଷର ମଧ୍ୟ ବ୍ୟବହୃତ ହୋଇଥାଏ। ଯେଉଁ ଲିପିତତ୍ତ୍ୱବିତ୍ମାନେ ତିନି ପ୍ରକାର ଲିଖନ ପଦ୍ଧତି ପ୍ରାଚୀନ କାଳରେ ପ୍ରଚଳନ କରିଥିଲେ, ସେଥିମଧ୍ୟରୁ ଇଜିପ୍ଟ ଲିପି ଗ୍ରୀକ୍ ଓ ଫିନେସିଆନମାନଙ୍କ ଦ୍ୱାରା ବିକଶିତ ହୋଇ ଭିନ୍ନ ଭିନ୍ନ ଭାବରେ ରୂପ ଧାରଣ କରିଥିଲା। ଇଜିପ୍ଟ ଲିଖନ ପଦ୍ଧତିରେ ଚିତ୍ରାକ୍ଷର ମଧ୍ୟ ବ୍ୟବହୃତ ହୋଇଥାଏ। ଏହି ଚିତ୍ରାକ୍ଷରକୁ ଇଂରାଜୀରେ ହିଏରୋଗ୍ଲିଫ୍ କୁହାଯାଏ। ତ ସର୍ଟ କ୍ୱେଶ୍ଚିନ୍ ଆସିପାରେ କି ଇଜିପ୍ଟ ଲିଖନ ପଦ୍ଧତିରେ ଯେଉଁ ଚିତ୍ରାକ୍ଷର ବ୍ୟବହୃତ ହେଉଥିଲା, ତାହାକୁ ଇଂରାଜୀରେ କ'ଣ କୁହାଯାଏ? ତାହା ହେଉଛି ହିଏରୋଗ୍ଲିଫ୍। ପ୍ରାଚୀନ ସୁମେରୀୟ ଲିପିକୁ କ୍ୟୁନିଫର୍ମ ଲିପି କୁହାଯାଏ।
ଲିପିତତ୍ତ୍ୱବିତ୍ମାନେ କ୍ୟୁନିଫର୍ମ ବା ସୁମେରୀୟ ଲିପିକୁ ତ୍ରିପାର୍ଶ୍ୱିକ ବା ବାମମୁଖ ଅକ୍ଷର ବୋଲି ନାମିତ କରିଛନ୍ତି। ଯେଉଁ ପ୍ରାଚୀନ ସୁମେରୀୟ ଲିପି ପ୍ରଚଳନ ହେଉଥିଲା, ତାହାକୁ କ୍ୟୁନିଫର୍ମ ଲିପି କୁହାଯାଏ। କ୍ୟୁନିଫର୍ମ ବା ସୁମେରୀୟ ଲିପିକୁ ଲିପିତତ୍ତ୍ୱବିତ୍ମାନେ ତ୍ରିପାର୍ଶ୍ୱିକ ବା ବାମମୁଖ ଅକ୍ଷର ବୋଲି ନାମିତ କରିଛନ୍ତି। ପାଣିନି ସ୍ୱରଚିତ ଶାସ୍ତ୍ରରେ ଲିପିକାର ଶବ୍ଦ ଉଲ୍ଲେଖ କରିଥିବାରୁ ହୃଦ୍‌ବୋଧ ହୁଏ, ଭାରତରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ପୂର୍ବରୁ ଲିପିର ପ୍ରଚଳନ ଥିଲା। ଯେଉଁ ପାଣିନି ସ୍ୱରଚିତ ଶାସ୍ତ୍ର ବା ଅଷ୍ଟାଧ୍ୟାୟୀ ଗ୍ରନ୍ଥର ରଚୟିତା, ସେ ଲିପିକାର ଶବ୍ଦ ଉଲ୍ଲେଖ କରିଥିବାରୁ ହୃଦ୍‌ବୋଧ ହୁଏ, ଭାରତରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ପୂର୍ବରୁ ମଧ୍ୟ ଲିପିର ପ୍ରଚଳନ ଥିଲା। ଡକ୍ଟର ବ୍ଲିହୋର କିନ୍ତୁ ମତ ପ୍ରଦାନ କରିଛନ୍ତି ଯେ ଫିନିସୀୟ ଲିପିରୁ ବ୍ରାହ୍ମୀ ଲିପିର ସୃଷ୍ଟି। ସେ ମଧ୍ୟ ଉଲ୍ଲେଖ କରିଛନ୍ତି, ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀରେ ଏହି ଲିପି ମେସୋପଟାମିଆ ବାଟେ ବାଣିଜ୍ୟ ବ୍ୟବସାୟ ମାଧ୍ୟମରେ ଭାରତକୁ ଆସିଥିଲା। ଡକ୍ଟର ବ୍ଲିହୋରଙ୍କ ମତରେ କି ଫିନିସୀୟ ଲିପିରୁ ହିଁ ବ୍ରାହ୍ମୀ ଲିପିର ସୃଷ୍ଟି। ସେ ଉଲ୍ଲେଖ କରିଛନ୍ତି କି ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀରେ ଏହି ଲିପି ମେସୋପଟାମିଆ ବାଟେ ଯେଉଁ ବାଣିଜ୍ୟ ବ୍ୟବସାୟ ହେଉଥିଲା, ସେହି ମାଧ୍ୟମରେ ହିଁ ଭାରତରୁ ଆସିଥିଲା। ବ୍ରାହ୍ମୀ ଲିପି ହେଉଛି ଭାରତର ନିଜସ୍ୱ ଲିପି। ଏ ସମ୍ପର୍କରେ ଗବେଷକ କୀର୍ତ୍ତନ ନାରାୟଣ ପାଢ଼ୀ ମତ ପ୍ରକାଶ କରିଛନ୍ତି ଯେ ପ୍ରାଚୀନ କାଳରେ ପୃଥିବୀରେ ସର୍ବପ୍ରଥମେ ତିନିଟି ଦେଶରେ ଲିପିର ପ୍ରଚଳନ ଥିଲା। ଯେଉଁ ଗବେଷକ କୀର୍ତ୍ତନ ନାରାୟଣ ପାଢ଼ୀ ମତ ପ୍ରକାଶ କଲେ କି ପ୍ରାଚୀନ କାଳରେ ସର୍ବପ୍ରଥମେ ତିନିଟି ଦେଶରେ ହିଁ ଲିପିର ବ୍ୟବହାର ପ୍ରଥମେ ଥିଲା, ତାର ପ୍ରମାଣ ମିଳିଛି, ତାହା ହେଉଛି ଭାରତ, ସୁମେର ଓ ଇଜିପ୍ଟ। ଏଯାବତ୍ ମିଳିଥିବା ପୃଥିବୀର ସର୍ବପ୍ରାଚୀନ ଲିପି ପାଠ ହୋଇପାରି ନାହିଁ। ଯେଉଁ ଭାରତ, ସୁମେର ଓ ଇଜିପ୍ଟରୁ ସର୍ବପ୍ରଥମେ ଲିପିର ବ୍ୟବହାର ଥିବାର ପ୍ରମାଣ ମିଳେ, ଏଯାବତ୍ ମଧ୍ୟ ପୃଥିବୀର ସର୍ବପ୍ରାଚୀନ ଲିପି ପାଠ ହୋଇପାରି ନାହିଁ। ଲିପିର ବର୍ଣ୍ଣଗୁଡ଼ିକ ଗୋଟିଏ ପ୍ରକାର ଉଚ୍ଚାରଣ ହୁଏ ଓ ଶବ୍ଦଗୁଡ଼ିକ ଭିନ୍ନ ପ୍ରକାର ହୁଏ। ସେହି ଲିପିର ବର୍ଣ୍ଣମାଳାକୁ ଆଲଫାବେଟ୍ କହନ୍ତି। ଏହି ଶବ୍ଦଟି ସେମିଟିକ୍ ଆଲେଫ ଓ ବେ ଏବଂ ଗ୍ରୀକ୍ ଆଲଫା ଓ ବିଟାକୁ ନେଇ ଗଠିତ। ଯେଉଁ ଲିପିର ବର୍ଣ୍ଣଗୁଡ଼ିକ ଯେପରି ଉଚ୍ଚାରଣ ହୁଏ, ତା ଶବ୍ଦଗୁଡ଼ିକ ଭିନ୍ନ ପ୍ରକାର ହୁଏ, ସେହି ଲିପିର ବର୍ଣ୍ଣମାଳାକୁ ଆଲଫାବେଟ୍ କହନ୍ତି। ଆଲଫାବେଟ୍ ଶବ୍ଦଟି ସେମିଟିକ୍ ଆଲେଫ ଓ ବେ ଏବଂ ଗ୍ରୀକ୍ ଆଲଫା ଓ ବିଟାକୁ ନେଇ ଗଠିତ। ଭାରତର ପ୍ରାଚୀନ ଶାସ୍ତ୍ର ବେଦ ରଚନା ସମୟରେ ଲିପି ଉଦ୍ଭାବନ ହୋଇନଥିବାରୁ ପ୍ରଚେତାବୃନ୍ଦ ପୁରୁଷାନୁକ୍ରମେ ବେଦକୁ ଶୁଣି ଶୁଣି ମନେ ରଖୁଥିଲେ। ଲିପି ଉଦ୍ଭାବନ ହେବା ପରେ ମହର୍ଷି ବ୍ୟାସଦେବ ବେଦକୁ ବିନ୍ୟାସ ଓ ଲିପିବଦ୍ଧ କଲେ। ଯେଉଁ ପ୍ରାଚୀନ ଶାସ୍ତ୍ର ବେଦ ରଚନା ସମୟରେ ଲିପିର ସୃଷ୍ଟି ନ ହୋଇଥିବାରୁ ସେତେବେଳେ ବେଦକୁ ଶୁଣି ଶୁଣି ମନେ ରଖୁଥିଲେ। ପରେ ଲିପି ଉଦ୍ଭାବନ ହେବା ପରେ ମହର୍ଷି ବ୍ୟାସଦେବ ତାହାକୁ ଲିପିବଦ୍ଧ କଲେ। ପଣ୍ଡିତ ହୀରାଚାନ୍ଦ ମତ ପ୍ରଦାନ କରିଛନ୍ତି ଯେ ଖ୍ରୀଷ୍ଟପୂର୍ବ 6000 ବର୍ଷ ତଳେ ବେଦ ଲିପିବଦ୍ଧ ହୋଇଥିବାର ବିଶ୍ୱାସ କରାଯାଏ। ଆର୍ଯ୍ୟମାନେ ମଧ୍ୟ ଏସିଆରୁ ଭାରତକୁ ଅନୁପ୍ରବେଶ କରିନଥିଲେ। ପଣ୍ଡିତ ହୀରାଚାନ୍ଦଙ୍କ ମତ ପ୍ରଦାନ କରିଛନ୍ତି ଯେ ଆର୍ଯ୍ୟମାନେ ମଧ୍ୟ ଯେତେବେଳେ ଭାରତକୁ ଅନୁପ୍ରବେଶ କରିନଥିଲେ, ତାହା ପୂର୍ବରୁ ଖ୍ରୀଷ୍ଟପୂର୍ବ 6000 ବର୍ଷ ତଳେ ବେଦ ଲିପିବଦ୍ଧ ହୋଇଥିବାର ବିଶ୍ୱାସ କରାଯାଏ। ଅର୍ଥାତ୍ ସେହି ସମୟରୁ ହିଁ ଲିପିର ପ୍ରଚଳନ ହୋଇଥିଲା। ତ ଏହା ଥିଲା ଓଡ଼ିଆ ଲିପିର ଉନ୍ମେଷ ବିଷୟରେ ଆଲୋଚନା, କିପରି ଓଡ଼ିଆ ଲିପି ଉନ୍ମେଷ ହୋଇଛି। ତ ପରବର୍ତ୍ତୀ ସମୟରେ ଆମେ ତାର ବିକାଶ ସମ୍ପର୍କରେ ଆଲୋଚନା କରିବା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।